ମୁହଁ ଖୋଲିଲେ ଧୋନି। ଧୋନିଙ୍କ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାହିଁକି ରାହୁଲକୁ ଟାର୍ଗେଟ କଲେ ଧୋନି? କ୍ରିକେଟ ଖେଳରେ ଏମିତି ବି କିଛି ଦେଖିବାକୁ ମିଳିଥିଲା, ଯେଉଁ ପିଚରେ 700 ରନ୍ ଉପରକୁ ସ୍କୋର ହେବା ଦେଖାଦେଇଥିଲା। ସେକେଣ୍ଡ ୱାନଡେରେ ଏମିତି କିଛି ଘଟିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ ମଧ୍ୟ ଖୁସି ନାହାନ୍ତି। କିନ୍ତୁ ଏହା ମଧ୍ୟରେ ଧୋନିଙ୍କ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। କେବେ ମୁହଁ ଖୋଲୁନଥିବା ଧୋନି ଖେଳାଳିଙ୍କ ବିଷୟରେ ଏମିତି କିଛି କଥା କହିଗଲେ, ଯାହାକୁ ନେଇ କ୍ରିକେଟ ପ୍ରଶଂସକମାନଙ୍କ ମନରେ ଗୋଟିଏ କଥା ଉଠୁଛି, କଣ ଯାହା ଧୋନି କହିଛନ୍ତି ତାହା ଠିକ୍ କି? ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ନାଁ ଯେତେବେଳେ ୱାନଡେ କ୍ରିକେଟରେ ଯୋଡ଼ି ହୋଇଯାଏ, ତେବେ ଟିମ୍ ଇଣ୍ଡିଆ ବହୁତ ମଜବୁତ ହୋଇଯାଏ। ହେଲେ ଭାରତ ହାରିବାକୁ ନେଇ ଧୋନି କହିଥିଲେ, ଯଦି ଟିମ୍ରେ ରୋକଙ୍କ ଭଳି ଦୁଇ ଜଣ ବିଜ୍ଞ ଖେଳାଳି ଅଛନ୍ତି, ତେବେ କାହିଁକି ତାଙ୍କ ପରାମର୍ଶ ନିଆଗଲା ନାହିଁ? କେଏଲ ରାହୁଲ କ୍ୟାପ୍ଟେନ ହୋଇପାରନ୍ତି, ହେଲେ ପଡ଼ିଆରେ ଟିମ୍ ମେମ୍ବର ପରସ୍ପର ଭିତରେ ଆପୋଷ କଥାବାର୍ତ୍ତା କରି ଭଲ ସମ୍ପର୍କରେ ରହିଲେ ହିଁ ଟିମ୍ ଆଗକୁ ଯାଇପାରିବ। ଯାହା ଏଠି ଏକ ଭୁଲ ହୋଇଯାଇଛି ଏବଂ ସମସ୍ତେ ଥାଇ ସୁଯୋଗ ହାତରୁ ଖସିଯାଇଛି। ରୋହିତ ଶର୍ମାଙ୍କ ମୁଠା କଠିନ ହୋଇଗଲା, ଚେହେରାରେ ରାଗ, ଆଖିରେ ନିରାଶ। ସାଉଥ ଆଫ୍ରିକା ବିରୋଧରେ ଦ୍ୱିତୀୟ ୱାନଡେରେ ଶେଷ ଓଭର ସରିବା ପରେ ସ୍କୋର ବୋର୍ଡରେ ଭାରତର 4 ୱିକେଟରେ ପରାଜୟ ଘୋଷଣା ହେଲା। ପରେ ଡ୍ରେସିଂ ରୁମରେ ଏମିତି ନୀରବତା ଛାଇଗଲା, ଯେମିତି କିଏ ତାଙ୍କ ସ୍ୱର ଛଡ଼େଇ ନେଇଛି। ସେହି ସମୟରେ ଫୋନ ସ୍କ୍ରିନରେ ଏକ ନୋଟିଫିକେସନ ଆସିଲା। ତାହା ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ଲାଇଭ୍ ବୟାନ। ଯେତେବେଳେ ଧୋନି କହିବା ଆରମ୍ଭ କଲେ, ପୁରା ପରିବେଶ ବଦଳିଗଲା। ଶାନ୍ତ ସ୍ୱଭାବ ପାଇଁ ପରିଚିତ ଧୋନି ପ୍ରଥମ ଥର ପାଇଁ ରାଗିବାର ଦେଖାଦେଲେ। ସେ ଭାରତ ହାରିବାର ଅସଲି କାରଣ ସଫା ସଫା କହିଲେ। ଫଇସଲା କରିବାରେ ବିଳମ୍ବ, ଶେଷ ଓଭରର ଭୁଲ ପ୍ଲାନିଂ ଆଉ ମଇଦାନରେ ହଜିଯାଇଥିବା ଆତ୍ମବିଶ୍ୱାସ। ଯେତେବେଳେ କଥା ଆଗକୁ ବଢିଲା, ଟାର୍ଗେଟ ସିଧା ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଉପରକୁ ଗଲା। ସେ କହିଲେ, ଏତେ ବଡ ଟିମ୍ ଥାଇ ମଧ୍ୟ ମ୍ୟାଚକୁ ଶେଷ ଓଭର ଯାଏଁ କାହିଁକି ଭିଡାଗଲା? କିନ୍ତୁ ଅସଲି ଝଟକା ସେତେବେଳେ ଲାଗିଲା, ଯେତେବେଳେ ସେ ଗୌତମ ଗମ୍ଭୀରଙ୍କ ଉପରେ ଟିପ୍ପଣୀ ଦେବା ଆରମ୍ଭ କଲେ। ଏମିତି ଟିପ୍ପଣୀ ଯାହାକୁ ଶୁଣିବା ପରେ ପ୍ରଶଂସକମାନେ ଆବାକ ରହିଗଲେ। ସୋସିଆଲ ମିଡିଆରେ ତାଙ୍କର ଏହି କଥା ନିଆଁ ଭଳି ଖେଳିଗଲା। ଆଉ ଲୋକ ପଚାରିବାକୁ ଲାଗିଲେ, ଧୋନି କେଉଁ କଥାକୁ ନେଇ ଏମିତି ଭଡ଼କିଗଲେ? ସେ କହିଲେ, ତାଙ୍କ ଭଳି କୋଚ୍ ମୁଁ ଆଜି ଯାଏଁ ଦେଖିନି। ହେଲେ ତାଙ୍କୁ ଏଇଟା ବି ଜାଣିବା ଦରକାର, କେଉଁ ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳାଇବା ଦରକାର। ହେଲେ ଗୌତମ ତାଙ୍କ ନିଜ ଇଚ୍ଛାରେ ଅଟଳ। ସେ ଭାରତକୁ ହରାଇବାରେ କୌଣସି ରାସ୍ତା ଛାଡ଼ି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।